ସଡକ ସୁରକ୍ଷା ସଚେତନତା ଅଭିଯାନ ଯୁବ ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ବାରେଣୀ ପଡ଼ିଆ ପ୍ରାଙ୍ଗଣରେ ସଡକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ମଦର ଟେରେସା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଶଶୁନାକର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିବହନ ଅଧିକାରୀ ନିର୍ମଳ ଚନ୍ଦ୍ର ମହାନ୍ତି ଯୋଗଦେଇ ଦୁର୍ଘଟଣା ଦୁଃଖ ଦିଏ, ନିରାପତ୍ତା ହସ ଦିଏ, ଏ ସମ୍ବନ୍ଧରେ ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ସମ୍ମାନିତ ଅତିଥି ଭାବରେ କୁଜଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଜନସାଧାରଣମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ସଚେତନତା କରାଇଥିଲେ। 18 ବର୍ଷରୁ କମ୍ ବୟସର ଛୋଟ ପିଲାମାନଙ୍କୁ ଗାଡ଼ି ନ ଚଳାଇବାକୁ କହିଥିଲେ। ସେମାନେ ଗାଡ଼ି ଦୁର୍ଘଟଣା କଲେ ଗାଡ଼ିର ମାଲିକ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ କିଶୋର ଶତପଥୀ, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ବାମଦେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, କୁଜଙ୍ଗ ଥାନା ଏଏସ୍ଆଇ ରେଣୁବାଳା ମହାପାତ୍ର, କନେଷ୍ଟବଳ ନିରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ପବିତ୍ର ମୋହନ ମଙ୍ଗରାଜ ପରିଚାଳନା କରିଥିଲେ।
ନିର୍ମଳ ମହାନ୍ତି, ଆଞ୍ଚଳିକ ପରିବହନ ଅଧିକାରୀ, ଜଗତସିଂହପୁର।
ସଡକ ସୁରକ୍ଷା ସଚେତନତା ଅଭିଯାନ ହେଇଥିଲା, ଆପଣ କଣ ସବୁ ଲୋକମାନଙ୍କୁ ସଚେତନ କଲେ?
ଆମର ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ବିଭିନ୍ନ ସଡ଼କରେ ବହୁତ ଦ୍ରୁତ ଗତିରେ ଆକ୍ସିଡେଣ୍ଟ ମାନ ହେଉଛି। ଆକ୍ସିଡେଣ୍ଟରେ ବହୁତ ଲୋକ ପ୍ରାଣହାନି ଘଟୁଛି। ୟାକୁ କେମିତି ଆମେ ଲୋକଙ୍କ ମଧ୍ୟରେ ସଚେତନତା କରିବା, ଆମ SHG ମା ମାନଙ୍କର ଆଉ ଆମର କିଛି ରୁରାଲ ବେଲ୍ଟରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ହଠାତ୍ ରାସ୍ତାକୁ ସବୁ ପଳାଇ ଆସୁଛନ୍ତି, ସେମାନେ କିଭଳି ଭାବରେ ସବୁ ରାସ୍ତାକୁ ବ୍ୟବହାର କରିବେ, ସେଇ ବିଷୟରେ ଟିକେ ଆମେମାନେ ସଚେତନତା କରାଇଥିଲୁ।
ସଚେତନ ହଉଥିଲା, କଣ ସେ ବାବଦରେ?
ଏଇଟା ହେଉଥିଲା ଯେଉଁ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଅଭିଯାନ। ଏଥରକ ଗୋଟେ ଆଗରୁ ସପ୍ତାହ ବ୍ୟାପୀ ଆୟୋଜନ କରାଯାଉଥିଲା, ଏଇଟା ଏକ ମାସ ପାଇଁ ଆୟୋଜନ କରାଯାଇଛି। ଆଉ ଏଥିପାଇଁ ପ୍ରଥମ ଦଫାରେ ବାଲିତୁଠକୁ ପରଫେକ୍ଟ ଜାଗା ବୋଲି ଭାବିକି ଚୁଜ୍ କରାଯାଇଥିଲା। RTO sir ଆସିଥିଲେ, ସରପଞ୍ଚ ବାଲିତୁଠ ଏବଂ ଅନ୍ୟାନ୍ୟ ଡିଗ୍ନିଟାରୀ ଯେଉଁମାନେ ଥିଲେ, ଗେଷ୍ଟମାନେ ଆସିଥିଲେ। ଏଠି ଆମେ ଲୋକମାନଙ୍କୁ କେମିତି ନିଜ ଜୀବନ ରକ୍ଷା କରିବେ ଆଉ କେମିତି ଦୁର୍ଘଟଣାର ଶିକାର ହୋଇଥିବା ଲୋକର ଜୀବନ ରକ୍ଷା କରିବେ, ସେ ବିଷୟରେ ଆମେ ଆମର ଭାବାବେଗ ଲୋକଙ୍କୁ କହିଲୁ। ଲୋକମାନେ ମଧ୍ୟ ଖୁସି ହେଇକିରି ଓଥ୍ ନେଲେ, ଶପଥ ନେଲେ ଯେ ସେମାନେ ଏହାପରେ ନିଜ ଜୀବନ ରକ୍ଷା କରିବା ସହିତ କୌଣସି ଟ୍ରାଫିକ୍ ଭୁଲ କରିବେନି ଏବଂ ଅଲଗା ଲୋକଙ୍କ ଜୀବନ ମଧ୍ୟ ରକ୍ଷା କରିବେ।
ସରପଞ୍ଚ ବାଲତୁର ପ୍ରଫୁଲ୍ଲ ଦାସ। ଆଜି ମାନେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆ ଦ୍ୱାରା ଲୋକଙ୍କୁ ସଚେତନତା କାର୍ଯ୍ୟ ମାନେ ଏହା କରାଗଲା ଯେ ସଡ଼କ ମାନେ ଗାଡ଼ି ଦ୍ରୁତ ଗତିରେ ଚଲେଇବେ ନାହିଁ, ନିଶା ଅବସ୍ଥାରେ ଗାଡ଼ି ଚଲେଇବେ ନାହିଁ, ନା ଛୋଟ ପିଲାକୁ ଗାଡ଼ି ଦେବେ ନାହିଁ। ତେଣୁ ସଡ଼କରେ ଯେଉଁ ଦୁର୍ଘଟଣା ସବୁ ହେଉଛି, ଦିନକୁ ଦିନ ବଢ଼ୁଛି, ତାର ପାଇଁ ସଚେତନତା କାର୍ଯ୍ୟକ୍ରମ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଦୁର୍ଘଟଣା ସବୁ ହେଉଛି, ଦୁର୍ଘଟଣାରେ କେମିତି ଲୋକେ ଦୁର୍ଘଟଣାଗ୍ରସ୍ତ ହେଲା ବେଳେ ତାଙ୍କୁ କେମିତି ମେଡ଼ିକାଲ ନିଆହେବ, ସେଥିପାଇଁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଲୋକ ଆକୁ ଆଗ୍ରହର ସହିତ ଶୁଣିଛନ୍ତି ଏବଂ ଆଗାମୀ ଦିନରେ ଏଟାକୁ କାର୍ଯ୍ୟକାରୀ କରିବେ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।